ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଅର୍ଥ ବ୍ୟୟ ହେବ। ପରିବାର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। କିଛି ନୂଆ ଜିନିଷ ପାଇବାର ଆଶାରେ ମନ ପ୍ରଫୁଲ୍ଲିତ ରହିବ। ମନରେ ଉଦ୍ବେଗ ପ୍ରକାଶ ପାଇବ। ଅନ୍ୟ କାହା ମନରେ କଷ୍ଟ ଦେଇପାରନ୍ତି। ବିଦ୍ୟାର୍ଥୀ ଲାଭବାନ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। କର୍ମଫଳ ପ୍ରାପ୍ତ କରିବେ। ସମ୍ମାନ ମିଳିବ, ଯାହାଫଳରେ ମାନସିକ ଓ ଶାରୀରିକ ସ୍ତରରେ ଆପଣ ମଜବୁତ ରହିବେ। ଘରକୁ ନୂତନ ବନ୍ଧୁଙ୍କ ଆଗମନ ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନର ପ୍ରଥମ ଭାଗଟି ବିଶେଷ ଶୁଭଦାୟକ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ସମାପ୍ତ କରିବାକୁ ଚାହୁଁଥିବା କାର୍ଯ୍ୟଟି ଅଧାରୁ ଅଟକି ଯାଇପାରେ। ଆର୍ଥିକ ବ୍ୟୟ ହେବ। ମହିଳାମାନଙ୍କ ପାଇଁ ଦିନଟି ବ୍ୟସ୍ତବହୁଳ ରହିବ। ପରିବାରର ସୁଖ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ଅଳସୁଆ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଧନ ଧାନ୍ୟରେ ବୃଦ୍ଧି ଘଟିବା ସହିତ ଗୃହରେ ଶୁଭକର୍ମର ଆରମ୍ଭ ହେବ। ବ୍ୟବସାୟୀଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ଅଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ନୂଆ ସ୍ଥାନ ପ୍ରାପ୍ତି ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଦଶମ ଚନ୍ଦ୍ର ଭୋଗ ଯୋଗୁଁ ଦୂର ଯାତ୍ରା କରିବାର ଯୋଗ ଅଛି। ସମୟ ସହିତ ତାଳ ଦେଇ ଚାଲନ୍ତୁ, ଦିନଟି ଶୁଭଦାୟକ ହେବ। ଘରକୁ ବନ୍ଧୁଙ୍କ ଆଗମନ ହୋଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନେ ପାଠରେ ମନୋନିବେଶ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ନବମ ଚନ୍ଦ୍ର ଯୋଗୁଁ ମନରେ ବିଷାଦ ସୃଷ୍ଟି ହେବ। ଚାହୁଁନଥିଲେ ମଧ୍ୟ ବାଧ୍ୟ ହୋଇ କିଛି କାର୍ଯ୍ୟ କରିବାକୁ ପଡ଼ିବ। କିଛି ଭଲ ସମ୍ବାଦ ପାଇ ନିଜକୁ ଗର୍ବିତ ଅନୁଭବ କରିପାରନ୍ତି। ମହିଳାମାନେ ନୂତନ ଅଳଙ୍କାର କ୍ରୟ କରିପାରନ୍ତି। ହଠାତ୍ ଖର୍ଚ୍ଚାନ୍ତ ମଧ୍ୟ ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ସୁଖହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦେହରେ ସାମାନ୍ୟ ଯନ୍ତ୍ରଣା ଦେଖାଦେବ। ଆର୍ଥିକ ସ୍ଥିତିରେ ନିଶ୍ଚିତ ଅବନତି ଦେଖାଦେବ। କୌଣସି ବିଶେଷ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ବିଦ୍ୟାର୍ଥୀ ଓ ବ୍ୟବସାୟୀ ଆଶାୟୀ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ବିଛା ରାଶିକୁ ସପ୍ତମ ଚନ୍ଦ୍ରାଘାତ, ଯାହାଫଳରେ ଶାରୀରିକ ଓ ମାନସିକ ସମସ୍ୟା କିଛି ଦେଖାଦେବ। ଯାନବାହନର ସତର୍କତା ଆବଶ୍ୟକ। ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ରହିଛି। ପରିବାରର ସମସ୍ୟା ଦେଖାଦେଇପାରେ। ଆତ୍ମବିଶ୍ୱାସ ଦୃଢ଼ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ। ପତ୍ନୀଙ୍କ ଠାରୁ କିଛି ଉପହାର ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ନିଜକୁ ନିଜ ଆଶଙ୍କା ଭିତରେ ରଖିବେ। ଖୁସି ହେବାକୁ ଚାହୁଁଥିଲେ ବି ହୋଇପାରିବେ ନାହିଁ। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ଯୋଗୁଁ ବ୍ୟସ୍ତ ବିବ୍ରତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଲୋଚନା କରି କାର୍ଯ୍ୟ କଲେ ସଫଳତା ମିଳିବ। ବାହାର ଜାଗାକୁ ବୁଲିବାକୁ ଯାଇପାରନ୍ତି। କିଛି ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀଙ୍କୁ ମଧ୍ୟମ ଫଳ ପ୍ରାପ୍ତ ହେବ। କର୍ମ ଚଞ୍ଚଳ ରହିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଚତୁର୍ଥ ଚନ୍ଦ୍ର ଯୋଗୁଁ ଅର୍ଥ ବିଷୟକ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ଅବସ୍ଥାରେ ହାନି ଘଟିପାରେ। ମନ ହାନି ହେବା ସହ ଅଙ୍ଗରେ ଆଘାତ ଲାଗିପାରେ। ନିଜର ଆତ୍ମଗର୍ବ ନିଜକୁ ଅସୁବିଧାରେ ପକାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଆଡ଼ମ୍ବରେ ଲଘୁକ୍ରିୟା ହୋଇପାରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। କିଛି ନୂତନ ଦ୍ରବ୍ୟ କ୍ରୟ କରିବେ। ବ୍ୟବସାୟୀଙ୍କ ପାଇଁ ମଧ୍ୟମ ଫଳ ପ୍ରାପ୍ତ ହେବ। ଭ୍ରମଣର ଯୋଗ ରହିଛି। ବାହ୍ୟ ସ୍ଥାନରୁ ସମ୍ମାନ ପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନେ ଅନ୍ୟମନସ୍କ ରହିବାର ଦେଖାଯିବ ଏବଂ ଅଳ୍ପ ଧନ ପ୍ରାପ୍ତ ହୋଇପାରେ।